राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन। ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ, ପରମ ପୂଜ୍ୟ ଗୁରୁଦେବ ଚରଣ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବ କାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କରୁଣା ସାଗର କାଳିଆ ସାଗର ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କ ଚରଣରେ ଏ ଅଧମର ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜିର 327ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦରେ ପ୍ରଣାମ, ଜୟ ଶ୍ରୀକୃଷ୍ଣ। ତ 113ତମ ଦୋହା କଥା ଯିବା। अब करि कृपा बिलखि मोहि आयसु देहु कृपालम, काह करौ सुनी प्रिय बचन बोले दीन दयालम। ହେ କୃପାଳ, ବର୍ତ୍ତମାନ ମୋ ପ୍ରତି କି କୃପା ଦୃଷ୍ଟି ପକାଇ ମୋତେ କିଛି ସେବାର ଅବସର ପ୍ରଦାନ କରନ୍ତୁ। ଇନ୍ଦ୍ରଙ୍କ ଏହି ପ୍ରିୟ ବଚନ ଶୁଣି ଦୀନ ଦୟାଳ ପ୍ରଭୁ କହୁଛନ୍ତି, ଇନ୍ଦ୍ର ଦେବରାଜ ଇନ୍ଦ୍ର ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ସ୍ତୁତି କରୁଛନ୍ତି, କହୁଛନ୍ତି ପ୍ରଭୁ କିଛି ସେବା ମୋତେ ଦିଅନ୍ତୁ, କିଛି ସେବା କାର୍ଯ୍ୟ ମୁଁ କରିବି। କଣ କରିବେ ଭଗବାନ କହୁଛନ୍ତି, ନା ସୁନ ସୁରପତି କପି ଭାଲୁ ହମାରେ, पर ଭୂମି ନିଶିଚରହି ଯୋ ମାରେ, ମମ ହିତ ଲାଗି ତଜୈ ନ ପ୍ରାଣ, ସକଲ ଜିଆଉ ସୁରେଶ ସୁଜାନ। କରେ ହେ ଦେବରାଜ, ଏଇ ନିଶାଚର ମାନେ ମାରି ଦେଇଥିବା ଆମ ବାନର ଭଲ୍ଲୁକ ମାନେ ରଣଭୂମିରେ ପଡ଼ିଛନ୍ତି, ସେମାନେ ମୋର ହିତ ପାଇଁ ନିଜ ପ୍ରାଣ ବିସର୍ଜନ କରିଛନ୍ତି। ସେ ସୁଜ୍ଞ ଦେବରାଜ, ତୁମେ ସମସ୍ତଙ୍କୁ ବଞ୍ଚେଇ ଦିଅ। ଆଚ୍ଛା, ଭଗବାନ ପାଖେ କଣ ସାମର୍ଥ୍ୟ ନେଇ ଭଗବାନ ବଞ୍ଚେଇ ପାରିବେ ନା? ଭଗବାନ ସମସ୍ତଙ୍କ ଶ୍ରେୟ ଦିଅନ୍ତି, ନିଜେ ସବୁ କରନ୍ତି। ଏ ଇନ୍ଦ୍ର ଯେତେ ବଞ୍ଚେଇବେ, କାହା ଶକ୍ତିରେ ବଞ୍ଚେଇବେ? ଭଗବାନ ଶକ୍ତିରେ। ତେଣୁ ଭଗବାନ ଭକ୍ତମାନଙ୍କୁ ଶ୍ରେୟ ପ୍ରଦାନ କରନ୍ତି। କହିଲେ ଯେତେ ସବୁ ଭଲ୍ଲୁକ ବାନର ମରି ପଡ଼ିଛନ୍ତି ସମସ୍ତଙ୍କୁ ବଞ୍ଚେଇ ଦେଇଛନ୍ତି, ସମସ୍ତେ ମୋ ହିତ ପାଇଁ ଜୀବନ ଦେଇଛନ୍ତି। ନା ସୁନୁ ଖଗେଶ ପ୍ରଭୁ କହି ବାନୀ, ଅତି ଆଘାତ ଜନହି ମୁନି ଜ୍ଞାନୀ, ପ୍ରଭୁ ସକ ତ୍ରିଭୁବନ ମାରି ଜିଆଉ, କୌଶଲ ଶକ୍ରହି ଦୀନି ବଡ଼ାଉ। କାଳଭୂଷଣ କହୁଛନ୍ତି, ହେ ଗରୁଡ଼ ଶୁଣନ୍ତୁ, ପ୍ରଭୁଙ୍କର ବଚନ ଥିଲା ଅତ୍ୟନ୍ତ ଗୂଢ଼, କେବଳ ଜ୍ଞାନୀ ମୁନିମାନେ ଏହା ତହିଁ ରହସ୍ୟ ଜାଣିପାରିବେ। ପ୍ରଭୁ ଶ୍ରୀରାମ ତିନି ଲୋକର ମାରି ପୁଣି ଜୀବ ପ୍ରଦାନ କରେ ସମର୍ଥ। ଏଠାରେ ସେ କେବଳ ଇନ୍ଦ୍ରକୁ ଟିକେ ଗୌରବ ଦେବାକୁ ଚାହୁଁଛି। ଇନ୍ଦ୍ର ଟିକେ ଗୌରବ, ଏତେ ସ୍ତୁତି କଲାଣି, ଟିକେ ଗୌରବ ପାଉ, ସେବା ମାଗୁଛି, ଟିକେ ସେବା ପାଉ। ତେଣୁ ଇଏ ଜ୍ଞାନୀ ଜନଙ୍କର କଥା, ଇଏ ସହଜ କଥା ନୁହଁ, ଗୁରୁ ଘରର କଥା। ନା ସୁଧବରସି କପି ଭାଲୁ ଜିଆଏ, ହରସି ଉଠେ ସବୁ ପ୍ରଭୁ ପହିଆଏ, ସୁଧା ବୃଷ୍ଟି ଭଇ ଦ୍ରୁଦଲ ଉପରେ, ଯିଏ ଭଲୁ କପି ନେହି ରଜନୀ ଚରେ। ଏବଂ ଇନ୍ଦ୍ର ଅମୃତ ବୃଷ୍ଟି କରି ବାନର ଭଲ୍ଲୁକମାନଙ୍କୁ ବଞ୍ଚାଇ ଦେଲେ। ସେମାନେ ସମସ୍ତେ ହର୍ଷିତ ହୋଇ ପ୍ରଭୁଙ୍କ ନିକଟକୁ ଚାଲି ଆସିଲେ। ଅମୃତ ବର୍ଷା ଉଭୟ ଦଳ ଉପରେ ପଡ଼ିଲା, ଉଭୟ ଦଳ ପଡ଼ିଲା, କିନ୍ତୁ କେବଳ ଭାଲୁ ବାନର ମାନେ ଜୀବନ ପାଇଲେ, ରାକ୍ଷସ ମାନେ ଜୀବନ ପାଇଲେ ନାହିଁ। ସମସ୍ତେ ଅମୃତ ପାଇଲେ, କିନ୍ତୁ ଭଗବାନଙ୍କ ଇଚ୍ଛା, ଯାହାକୁ ଚାହିଁବେ ତାକୁ ବଞ୍ଚେଇବେ, ମାଲିକ ସିଏ। ନାରମକାର ଭୟ ତିନ କେ ମନ, ମୁକ୍ତ ଭୟ ଛୁଟେ ଭବ ବନ୍ଧନ, ସୁର ଅଂଶିକ ସବ କପି ଅରୁରିଚ, ଯିଏ ସକଲ ରଘୁପତି କେ ଇଚ୍ଛା। କାରଣ ରାକ୍ଷସ ମାନେ ମନ ତ ମରିବା ସମୟରେ ରମାକର ହୋଇଯାଇଥିଲା, ତେଣୁ ସେମାନେ ମୁକ୍ତ ହୋଇଗଲେ, ସେମାନଙ୍କର ବନ୍ଧୁବାନ୍ଧବ ଉଠିଗଲେ। କିନ୍ତୁ ବାନର ଭଲ୍ଲୁମାନେ ସମସ୍ତେ ଦେବାଂଶ ଭଗବାନଙ୍କର ଲୀଳା ପରିକରେ ଥିଲେ, ତେଣୁ ସମସ୍ତେ ରଘୁନାଥ ଇଚ୍ଛା କ୍ରମେ ସମସ୍ତେ ଜୀବିତ ହେଇଗଲେ। ରାମ ରସ ରାମ ସରିସ କୋ ଦୀନ ହିତକାରୀ, କୀନେ ମୁକୁତ ନିଶ୍ଚର ଝାରି, अलमल धाम कामरत रावण, गति पाई सो गति ପାଇ ଯୋ ମୁନିବର ପାବନ। କହୁଛନ୍ତି, ଯେଉଁ ରାମ ସମସ୍ତ ରାକ୍ଷସକୁ ମୁକ୍ତ କଲେ, ଯାହାଙ୍କ କୃପାରୁ ଦୁଷ୍ଟ ପାପରାଶି କାମୁକ ରାବଣ ମଧ୍ୟ ମୁନିମାନଙ୍କ ପାଇନଥିବା ଶ୍ରେଷ୍ଠ ଗତି ପାଇଲା, ସେହିପରି ପ୍ରଭୁ ଶ୍ରୀରାମଙ୍କର ଦୀନବନ୍ଧୁ ଆଉ ସଂସାରରେ କିଏ ଅଛି ତାଙ୍କ ଭଳି ଦୀନବନ୍ଧୁ? ନ ସୁମନ ବରସି ସବ ସୁର ଚଲେ ଚଢ଼ି ଚଢ଼ି ରୁଚିର ବିମାନ, ଦେଖି ସୁଅବସର ପ୍ରଭୁ ପହିଆବଉ ଶମ୍ଭୁ ସୁଜାନମ। ପୁଷ୍ପବୃଷ୍ଟି କରି ସୁନ୍ଦର ବିମାନରେ ଚଢ଼ି ଦେବତା ନିଜ ନିଜ ସ୍ଥାନକୁ ଚାଲିଗଲେ। ଏହା ଏକ ସୁନ୍ଦର ଅବସର ଥିଲା ବୋଲି ଜାଣି ମହାମତି ଶିବ ପ୍ରଭୁ ଶ୍ରୀରାମ ନିକଟକୁ ଆସିଲେ। ଭଗବାନ ଶଙ୍କର ବାକି ଥିଲେ। ଭଗବାନ ଶଙ୍କର ଆସିଗଲେ, ଉମାଙ୍କ ସହିତ ଆସି ପହଞ୍ଚିଗଲେ। ନ ପରମ ପ୍ରୀତି କର ଯୋରି ଯୁଗ ନଳିନ ନୟନ ଭରବାରି, ପୁଲକିତ ତନ ଗଦ ଗଦ ଗୀର ବିନୟ କରତ ତ୍ରିପୁରାରୀ। ଏବଂ ପରମ ପ୍ରେମର ସହିତ ଦୁଇ କର ଯୋଡ଼ି ଅଶ୍ରୁପୂରିତ କମଳ ନୟନରେ ପୁଲକିତ ଶରୀର ହୋଇ ଗଦଗଦ କଣ୍ଠରେ ତ୍ରିପୁରାରୀ ଶିବ ବିନୀତ ହୋଇ ଭଗବାନଙ୍କୁ ସ୍ତୁତି କରୁଛନ୍ତି। କେମିତି କରୁଛନ୍ତି? ବିନୀତ ଭାବରେ କଣ୍ଠ ଅବରୋଧ ହେଇଯାଉଛି, ନୟନ ପୁଲକିତ ହେଇଯାଉଛି, ଆଉ ଆଖିରୁ ଅଶ୍ରୁ ଧାର ଧାର ବହି ଚାଲୁଛି। ଏଇଭଳି ଭାବରେ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ନ ମମ ଭୀର କ୍ଷୟ ରଘୁକୁଲ ନାୟକ ଧୃତ ବର ଚପ ରୁଚିର କର ସାୟକ, ମୋହ ମଘ ଘନ ଘଟଲ ପ୍ରଭଞ୍ଜନ, ସଂଶୟ ବିପିନ ଅନଲ ସୁର ରଞ୍ଜନ। କହୁଛନ୍ତି, ହେ ରଘୁକୁଳ ସତୀ, ନିଜର ସୁନ୍ଦର ହସ୍ତଦ୍ୱୟରେ ଶ୍ରେଷ୍ଠ ଧନୁ ସୁନ୍ଦର ବାଣ ଧରି ଆପଣ ମୋତେ ରକ୍ଷା କରନ୍ତୁ। ଆପଣ ହେଉଛନ୍ତି ମହାମୋହ ରୂପୀ ମେଘମାଳା ଗୁଡ଼ାଇ ଦେବା ନିମନ୍ତେ ପ୍ରଚଣ୍ଡ ପବନ ସଦୃଶ୍ୟ ଏବଂ ଆପଣ ସଂଶୟରୂପୀ ପବନକୁ ମନକୁ ଭସ୍ମ ନିମିତ୍ତ ଅଗ୍ନି ଦେବତାମାନଙ୍କ ଆନନ୍ଦଦାତା। ହେ ପ୍ରଭୁ, ଆପଣ ହିଁ ଆନନ୍ଦଦାତା, ଆପଣ ହିଁ ମୋକ୍ଷଦାତା, ମୋତେ ରକ୍ଷା କରନ୍ତୁ। ଆପଣଙ୍କ ସେଇ ସୁକମଳ ଧନୁ ସୁନ୍ଦର ବାଣରେ ମୋତେ ରକ୍ଷା କରନ୍ତୁ। ରକ୍ଷା କଣ କରିବେ? ରକ୍ଷା କରି ଅର୍ଥ ହେଉଛି ଯେ ବାହ୍ୟ ଜଗତରୁ ରକ୍ଷା କରି ଭକ୍ତି ଜଗତରେ ପ୍ରବେଶ କରାଯାଉ। ଏଇଭଳି ଭାବରେ ଭଗବାନ ଶଙ୍କର ପ୍ରାର୍ଥନା କରୁଛନ୍ତି। ନ ଅଗୁଣ ସଗୁଣ ଗୁଣ ମଣ୍ଡଳ ସୁନ୍ଦର, ଭ୍ରମତମ ପ୍ରବଳ ପ୍ରତାପ ଦିବାକର, କାମ କ୍ରୋଧ ମଦ ଗଜ ପଞ୍ଚନନ, ବସହୁ ନିରନ୍ତର ଜନ ମନ କାନନ। ଆପଣ ନିର୍ଗୁଣ ସଗୁଣ ଦିବ୍ୟ ଗୁଣ ଧାମ ପରମ ସୁନ୍ଦର। ଆପଣ ହେଉଛନ୍ତି ଭ୍ରମରୂପୀ ଅନ୍ଧକାରରୁ ନାଶ କରିଥିବା ପ୍ରବଳ ପ୍ରତାପୀ ସୂର୍ଯ୍ୟ। ଏହି କାମ କ୍ରୋଧ ମଦରୂପୀ ହସ୍ତୀମାନଙ୍କର ବିନାଶ ନିମନ୍ତେ ଆପଣ ସିଂହାସନ। ତେଣୁ ଆପଣ ହିଁ ସେବକର ମନରୂପୀ ମନରେ ନିରନ୍ତର ନିବାସ କରନ୍ତୁ। ହେ ପରମ ଶ୍ରଦ୍ଧାଳୁ, ହେ ପରମ କରୁଣାକର, ଆପଣ ହିଁ ମୋ ମନେ ନିବାସ କରନ୍ତୁ। ଭଗବାନ ଶଙ୍କର କହୁଛନ୍ତି। ନ ବିଷୟ ମନୋରଥ ପୁଞ୍ଜ କଞ୍ଜବନ, ପ୍ରବଳ ତୃଷାର ଉଦର ପାରମନ, ଭୟ ବାରିଧି ମନ୍ଦର ପରମଦର, ବାରୟେ ତାରୟ ସଂଶ୍ଳିଷ୍ଟ ଦୁସ୍ତର। ଆପଣ ହେଉଛନ୍ତି ବିଷୟ ବାସନ ରୂପକ କମଳ ବନର ବିନାଶ ନିମନ୍ତେ ପ୍ରବଳ ତୃଷାର। ଆପଣ ଉଦାର ମନର ଅତୀତ ଭବସାଗର ମନ୍ଥନ କରି ଆପଣ ହେଉଛନ୍ତି ମନ୍ଥର ପର୍ବତ ଏବଂ ଆପଣ ମୋର ପରମ ଭୟ ଦୂର କରିନିଅନ୍ତୁ, ମୋତେ ଦୁସ୍ତର ସଂସାର ସାଗରରୁ ପାର କରିଦିଅନ୍ତୁ। ନ ଶ୍ୟାମ ଗୀତ ରାଜୀବ ବିଲୋଚନ, ଦୀନବନ୍ଧୁ ପ୍ରଣତାରତି ମୋଚନ, ଅନୁଜ ଜାନକୀ ସହିତ ନିରନ୍ତର ବସହୁ ରାମ ନୃପ ମମ ଉର ଅନ୍ତର। ମୁନିରଞ୍ଜନ ମହିମଣ୍ଡଳ ମଣ୍ଡନ, ତୁଳସୀ ଦାସ ପ୍ରଭୁ ତ୍ରାସ ବିଖଣ୍ଡନ। ହେ ଶ୍ୟାମ ସୁନ୍ଦର, ହେ କମଳ ନୟନ, ହେ ଦୀନବନ୍ଧୁ, ହେ ଶରଣାଗତ ଦୁଃଖହାରୀ, ହେ ରାଜାରାମ, ଆପଣ ଅନୁଜ ଲକ୍ଷ୍ମଣ ଜାନକୀଙ୍କ ସହିତ ନିରନ୍ତର ମୋ ହୃଦୟ ନିବାସ କରନ୍ତୁ। ଆପଣ ହେଉଛନ୍ତି ମୁନିଜନମାନଙ୍କ ଆନନ୍ଦଦାତା ଏବଂ ମହିମଣ୍ଡଳ ଭୂଷଣ ତୁଳସୀ ଦାସର ପ୍ରଭୁ ସର୍ବଭୟ ହରି। ଭଗବାନ ଶଙ୍କର କହୁଛନ୍ତି, ଆପଣ ଜାନକୀ ଲକ୍ଷ୍ମଣ ସହିତ ମୋ ହୃଦୟରେ ସଦା ସର୍ବଦା ବିରାଜମାନ କରନ୍ତୁ। ମୁନିମାନଙ୍କ ଆନନ୍ଦଦାତା ମହିମଣ୍ଡଳ ଭୂଷଣ ତୁଳସୀ ଦାସର ପ୍ରଭୁ ହେ ଭୟନାଶକ, ହେ ସର୍ବନାଶକ, ହେ ଦୀନବନ୍ଧୁ, ଆପଣ ମୋ ମନରେ ବିରାଜମାନ କରନ୍ତୁ। ନାଥ ଜବହି କୌଶଲପୁରୀ ହୋଇ ତିଲକ ତୁମ୍ହାର, କୃପା ସିନ୍ଧୁ ମଇ ଆଉବ ଦେଖନ ଚରିତ ଉଦାର। ହେ ନାଥ, ହେ କୃପା ସାଗର, ଏଇ ଅଯୋଧ୍ୟାପୁରୀରେ ଆପଣଙ୍କ ରାଜତିଲକ ହେବା ବେଳେ ମୁଁ ଆପଣଙ୍କ ଉଦାର ଲୀଳା ଦେଖିବାକୁ ନିଶ୍ଚିତ ଆସିବି। କୃପା କରନ୍ତୁ, ଯେତେବେଳେ ଆପଣଙ୍କ ରାଜତିଲକ ହବ ଅଯୋଧ୍ୟାରେ, ମୁଁ ନିଶ୍ଚିତ ଆସିବି।
କରି ବିନତି ଜବ ଶମ୍ଭୁ ସିଧାଇ, ତବ ପ୍ରଭୁ ନିକଟ ବିଭୂଷଣ ଆଇ। ନାଇ ଚରଣ ଶିର କହ ମୃଦୁବାଣୀ, ବିନୟ ସୁନହୁ ପ୍ରଭୁ ସାରଙ୍ଗ ପାଣି।
ଏବଂ ବିନୀତ କରିସାରି ଶିବ ଚାଲିଯିବା ପରେ ବିଭୀଷଣ ଆସି ପ୍ରଭୁଙ୍କ ପାଦରେ ପ୍ରଣାମ କରି କୋମଳ କଣ୍ଠରେ କହିଲେ, ହେ ପ୍ରଭୁ ସାରଙ୍ଗପାଣି, ମୋର ବିନୀତ ଏଥରକ ଶୁଣନ୍ତୁ ପ୍ରଭୁ।
ନାସକୁଲ ସଦଲ ପ୍ରଭୁ ରାବଣ ମାରେ, ପାବନ ଯଶ ତ୍ରିଭୁବନ ବିସ୍ତାରେ। ଦୀନ ମଲିନ ହୀନ ମତି ଜାତି, ମୋ ପର କୃପା କିନି ବହୁ ବାତି।
କହୁଛନ୍ତି, ପ୍ରଭୁ, ଆପଣ କୁଟୁମ୍ବ ଦଳବଳ ସମୟ ଜାଣି ରାବଣଙ୍କୁ ବଦ୍ଧ କଲେ, ତ୍ରିଭୁବନରେ ନିଜର ପବିତ୍ର ଯଶକୁ ବିସ୍ତାର କଲେ। ଏବେ ମୋ ଉପରେ ଦୀନ ପାପୀ ବୁଦ୍ଧିହୀନ ହୀନଜାତି ଉପରେ ଆପଣ ଅସୀମ କୃପା କରିଛନ୍ତି, ଆପଣ ଅସୀମ କୃପା କରିଛନ୍ତି।
अब जन गृह पुनीत प्रभु की जय, मंथन करिय समर श्री चले। देखि कोस मंदिरी संपदा, तेहु कृपाल कपियो कहु।
ହେ ପ୍ରଭୁ, ଏଇ ଦାସର ଗୃହକୁ ଟିକେ ପବିତ୍ର କରନ୍ତୁ। ଚାଲନ୍ତୁ ସ୍ନାନ କରିବେ। ସ୍ନାନ କଲେ ଯୁଦ୍ଧ କ୍ଳାନ୍ତି ଦୂର ହୋଇଯିବ। ହେ କୃପାଳୁ, ରାଜକୋଷ ନବର ସମ୍ପତ୍ତି ନିରୀକ୍ଷଣ କରି ପ୍ରସନ୍ନ ଯେତେବେଳେ ସେ ସବୁ ବାନରମାନଙ୍କୁ ବିତରଣ କରି ସେମାନଙ୍କୁ ସମ୍ମାନିତ କରନ୍ତୁ। କହୁଛନ୍ତି, ପ୍ରଭୁ, ଟିକେ ମୋ କୂଳକୁ ଟିକେ ରକ୍ଷା କରନ୍ତୁ। ଟିକେ ପାଦ ପଡ଼ୁ ପର ନରେ ଆପଣ ଟିକେ ସ୍ନାନ କରିବେ, ବିଶ୍ରାମ କରିବେ, ଟିକେ ଜଳଖିଆ ଖାଇବେ ଏବଂ ଯୁଦ୍ଧ କ୍ଳାନ୍ତି ଦୂର ହେବ ଏବଂ ଯାହା ଖଜାନାରେ ଅଛି ସବୁ ବାନରମାନଙ୍କୁ ପ୍ରଭୁ ଦାନ କରିଦିଅନ୍ତୁ, ସବୁ ବାନରମାନଙ୍କୁ ଦାନ କରିଦିଅନ୍ତୁ।
ନା ସବ ବିଧି ନାଥ ମୋହି ଅପନାଇ, ପୁନି ମୋହି ସହିତ ଅବଧପୁର ଯାୟୋଇ। ସୁନତ ବଚନ ମୃଦୁ ଦୀନ ଦୟାଲମ, ସଜଲ ଭये ଦଉ ନୟନ ବିଶାଲମ।
ହେ ପ୍ରଭୁ, ମୋତେ ସବୁ ପ୍ରକାର ଆପଣ କରିନିଅନ୍ତୁ, ମୋତେ ସାଙ୍ଗରେ ନେଇ ଅଯୋଧ୍ୟାପୁରୀ ଚାଲନ୍ତୁ। ବିଭୀଷଣ କୋମଳ ବଚନ ଶୁଣି ଦିଏ ଦୟାଳ ପ୍ରଭୁଙ୍କର ଦୁଇ ବିଶାଳ ନୟନରୁ ପ୍ରେମାଶ୍ରୁ ଭଗବାନ ବ୍ୟାକୁଳ ହେଇ କାନ୍ଦି ପକାଇଲେ। ଏଭଳି ଭାବରେ ଯେତେବେଳେ ବ୍ୟାକୁଳ ହେଉଛନ୍ତି ବିଭୀଷଣ ମହାରାଜ, ତ ଭକ୍ତର ବ୍ୟାକୁଳ ଦେଖି ଭଗବାନ ମଧ୍ୟ କ୍ରନ୍ଦନ କରନ୍ତି। ଭଗବାନଙ୍କ ଆଖିରେ ମଧ୍ୟ ଲୁହ ଗଡ଼ିଯାଏ। ତ ଭଗବାନ ପ୍ରେମ ଛଳଛଳ ହେଉଛନ୍ତି, ଭଗବାନ ବ୍ୟାକୁଳ ହେଉଛନ୍ତି। ତ ଆଜି ସମୟ ହେଇଯାଇଛି, କଥା ଏଠି ବିଶ୍ରାମ କରିବା। କାଲି ପୁଣି କଥାକୁ ଶୁଣିବା। ଭଗବାନ କି କଥା କହୁଛନ୍ତି, କିଭଳି ଭାବରେ ଭଗବାନ ବିଭୀଷଣ ବୁଝାଉଛନ୍ତି, କଥା କାଲିକୁ ଶ୍ରବଣ କରିବା। ବୋଲି ସଚ୍ଚିଦାନନ୍ଦ ଭଗବାନ କି ଜୟ। ଶ୍ରୀରାମ।